ତ ଫ୍ରେଣ୍ଡ, ଫାଇନାଲ୍ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଆନନ୍ଦ ଭାଇଙ୍କ ଭେରାଇଟି ଷ୍ଟୋରରେ। ଭେରାଇଟି ଷ୍ଟୋର ନୁହଁ, ଆମର ଆନନ୍ଦ ଭାଇଙ୍କର ଚାଉମିନ ସେଣ୍ଟର। ବର୍ତ୍ତମାନ ପକୋଡ଼ା ପଡ଼ୁଛି। କ'ଣ ଭାଇ, କି ସେଣ୍ଟରଟା ଭାଇ? ବର୍ତ୍ତମାନ ଆମର ପ୍ରୟାସ ଭାଇ ଅଛନ୍ତି ଆମର ଫାଷ୍ଟଫୁଡ଼ ସେଣ୍ଟରରେ। ଆଉ ବର୍ତ୍ତମାନ ଦେଖନ୍ତୁ, ସେ ବର୍ତ୍ତମାନ ଆମର ଅଛନ୍ତି। କେତେ ଦିନ ହେଲା ଭାଇ ଜବ୍ ହେଇଛି ଆପଣଙ୍କର?
ଜଷ୍ଟ 3 ଦିନ ହେଲା ଆସିଛି।
ହଁ ଭାଇ, ବାର୍ଥଡେ ପରେ ବୋଧେ ପଇସା ଆପଣଙ୍କର ସରିଯାଇଛି, ସେଥିପାଇଁ ବୋଧେ ଜବ୍ରେ ଲାଗିଯାଇଛନ୍ତି। ଆରେ, ସେଇଆ ଲାଗୁଛି। ଆଉ ଯାହା ହଉ, ବର୍ତ୍ତମାନ ପ୍ରୟାସ ଭାଇ ରହିଛନ୍ତି, ମୁଁ ବି ପଳେଇ ଆସିଛି। ମୁଁ ଯୋଉ ନା, ମୁଁ ପିସ୍ ନେଇତେ ଆସିଲି, ମୁଁ ବୁଝିବା ପାଇଁ ଆସିଛି।
ଆପଣଙ୍କ କେତେ ପିସ୍?
ଆପଣ ବାର୍ଥଡେରେ ଯେଉଁ ଗିଫ୍ଟ ଦେଇଥିଲେ ନା, ମୋର ସେଟାରେ ସବୁ ପଇସା ପଳେଇଛି। ଆଉ ମୁଁ ବି ଟିକେ ରହିବା ପାଇଁ ଚାହୁଁଛି।
ମାଲିକ ଅଛନ୍ତି।
ସାର୍, ରହିପାରିବେ ନା?
ଆଜ୍ଞା?
ରହିପାରିବେ ନା?
କ'ଣ କୁହନ୍ତୁ?
ଆପଣଙ୍କ ଦୋକାନ।
ଦୋକାନରେ ନା?
ହଁ।
ହଁ, ଗୋଟେ ପୋଷ୍ଟ ଫାଙ୍କା ଅଛି।
କୋଉଟା ସେଟା?
ପୋଷ୍ଟଟା ହଉଛୁ ଖାଲି ଖାଇସାରିଲା ପରେ ଯେତିକି ପ୍ଲେଟ୍ ଫ୍ଲେଟ୍ ସବୁ ଉଠେଇବ।
ହଁ, ରେଡି ରେଡି, ମୁଁ ବି ସେଇଟା ଚାହୁଁଥିଲି।
ଧର୍ମ କାମଟା।
ବାସ୍।
ପୁଣ୍ୟ କାମ, ପୁଣ୍ୟ କାମ।
ହଁ ଭାଇ, ମୁଁ ବି ଚାହୁଁଥିଲି।
ପୋଷ୍ଟଟି ଫାଙ୍କା ଅଛି।
ସେଇଟା ପା।
ଚାହୁଁଥିଲି ଭାଇ।
ସେଇଟା ଦବା ପାଇଁ ତମକୁ ବହୁତ ମାନେ
ତ ବର୍ତ୍ତମାନ ଏପଟେ ଆମେ ବର୍ତ୍ତମାନ
ଏଇଟା ସବୁଠୁ ପୁଣ୍ୟ କାମ ଯେ ଲୋକଙ୍କୁ ଖାଦ୍ୟ ଯୋଗାଉଛନ୍ତି।
ବାସ୍, ବର୍ତ୍ତମାନ ଏପଟେ ଆମର ପକୋଡ଼ା ହେଇ ଆସିଲାଣି।
ପକୋଡ଼ା ହେଇ ଆସିଲାଣି ନୁହେଁ, ହେଇଗଲାଣି ପକୋଡ଼ା।
ହେଇଗଲାଣି।
ସେତିକି, thanks ଦିଅନ୍ତୁ ଆଜ୍ଞା। ଦିଅନ୍ତୁ, ମୁଁ ନେଇଯାଉଛି।
ପକେଇବୁ, ପକେଇବୁ, ପକେଇବୁ।
ଆଉ ଏଇଟା।
ମୋର ଗୋଟେ ପ୍ଲେଟ୍ ଦେବେ, ଖାଲି ଟେଷ୍ଟ କରିବା ପାଇଁ। ଯଦି ଭଲ ନ ଲାଗିଲା ଖାଇବିନି।
ହାତ ଧୋଇଛୁ ନା ବେ?
କଣ ଭାଇ, ଛୁଆ ରଖିଛ? ହଁ, ମୁଁ କହୁଛି ନା ରଖ।
ମାସ ପଡିଲା ବେଳକୁ ଖାଲି ପଇସା ନଉଛ, ହାତ ଧୋଇବା ନାହିଁ। ଲୋକଙ୍କୁ ଯେମିତି ସେମିତି ଖାଇଦଉ। ମୁଣ୍ଡ ଗାମୁଛା ବାନ୍ଧ।
ଆରେ, ଗାମୁଛା ବାନ୍ଧେ ୟାର।
ହଁ, ମୁଣ୍ଡର ଗାମୁଛା ବାନ୍ଧ।
ପକେଇଛି ନେତା ଭଳିଆ।
ହଁ, ଏଇଟା ଷ୍ଟାମିନା ବାବା। କେତେ ପିସ୍ ନେବ ଦେଖୁଛି।
ଆଇଲା ବେଳକୁ ଖାଲି ଖାଇଲା, ଦେଖିଲା କାମ ବେଳକୁ କିଛି ନାହିଁ।
କେତେ ପିସ୍ ଦେବି ଆଉ? ପାଞ୍ଚ।
ଆରେ, ତୁ ସେଟା ଗୋଟେ ଏକ୍ସଟ୍ରା ଦେଇପାରିବୁ, କିଛି କହିବେନି ସାର୍।
ନା ନା, ମୋ ପଇସା କଟିବ।
ଆରେ, ତୋ ଦରମାରେ ଦେ କିଛି। ଓକେ, ରେଡି ରେଡି।
ଖାଲି ପଇସା ନବ ବୋଲି କାନ୍ଦୁଛୁ।
ବର୍ତ୍ତମାନ ଆନ୍ଦାଇ କ'ଣ କହିବେ ଆଉ? ଆନ୍ଦାଇ ବହୁତ ଦିନ ପରେ କିନ୍ତୁ ଆସିଲେ।
ପଇସା ନବ ବୋଲି କାନ୍ଦୁଛୁ। ଦିନି ମତେ 200, 400, 500 ଏର ନେଇ ନେଇକା 15,000 ଖଣ୍ଡେ ନେଇ ସାରିଲାଣି ଏ ମାସ।
ଟୋଟାଲ 3 ମାସର ଗୋଟେ ପଇସା ନେଇଗଲୁ।
ଦୁଇଟା ନା ଗୋଟେ ନେବି? ଏଇଟା ଭାଇ ଦୁଇଟା ନା ଗୋଟେ?
କାମ ଦେଖିଲା ବେଳକୁ ଟୋଟାଲ
ଗୋଟେ।
ଏ ଦିଟା।
ଗୋଟେ।
ଭାଙ୍ଗୁନୁ ଏମିତି।
Okay, thank.
Okay.
ଏଇଟା ଦୁଇଟା ନା ଗୋଟେ?
ଖାଇଦବା।
ଭାଇ।
ସେଟା ଗୋଟେ ବେ।
ଗୋଟେ ନା?
ହଁ।
ଯୋଡ଼େ ଅଛି ନା।
ସେଟା ଦିଟା। ତୁ ତ ମୋର କରିଦବୁ।
ବେପାର ବୁଡ଼େଇ ଦବ।
ତୋ ଭଳିଆ ଛୁଆ ରଖିବିନି। ତୁ ଆଜିର ତୁ ପଳା, ପଳା, ପଳା। ସେ ପଇସା ସବୁ ଫେରା ଦେଇକି ପଳା ଘରକୁ ପଳା।
ଆନ୍ଦାଇ, ଆଉ ମୁଁ ଆଜି ବହୁତ ଦିନ ପରେ ଆସିଲି କିନ୍ତୁ ସତରେ।
ତୋ କଥା ଆନ୍ଦ ଭାଇ ଶୁଣୁନାହାନ୍ତି ତୁ।
ଆରେ, ପ୍ଲେଟ୍ ଧୋଇବା ପାଇଁ ବହୁତ ଦିନ ପରେ ଆସିଲି।
ଯାହା ହଉ, ଖୁସି ଲାଗିଲା ଆସିକି।
ଯାହା ହଉ, ବର୍ତ୍ତମାନ ଏପଟେ ଦେଖନ୍ତୁ କେମିତି ଚାଉମିନ ବର୍ତ୍ତମାନ ଭାଇ ବର୍ତ୍ତମାନ ବନଉଛନ୍ତି।
ଭାଇ, ଆଜି ବହୁତ ଦିନ ପରେ
ଆଉ ମୁଁ ବି ଟିକେ ଡାଙ୍ଗେଇ ଦିଏ।
ଇଏ ନେ, ଆରେ ଇଏ କରିକି ନେ, ଜୁମ୍ କରିକି ନେ।
ହଁ ଭାଇ।
ଓହୋ, ପୁରା ଇଏଟା ସର୍ଟଟା ପୁରା ଏଇଟା ପୁରା ଏକ ନମ୍ବର। ଏବେ କଷ୍ଟମର ସବୁ ଆମର ଦିଆ ସରିଲା ଖାଇବା, ତ ଟେଷ୍ଟ କରି କୁହନ୍ତୁ କେମିତି ଲାଗୁଛି ସାର୍? ଭଲ ଲାଗୁଛି?
ଚଟଣିଟା ଦେଖ।
ଠିକ୍ ଅଛି ତ?
ଗୁଳେଇ ଦିଅ, ଗୁଳେଇ ଦିଅ।
ଠିକ୍ ଅଛି ତ?
ଭଲ ଥିଲା, ଆହୁରି ଭଲ ହେଇପାରିଥାନ୍ତା।
Okay, thanks.
ଠିକ୍ ଅଛି।
ଓକେ, ବାଇ। ପେମେଣ୍ଟଟା ଦେଇଯିବେ।
ଆଜ୍ଞା।
ନିଅନ୍ତୁ, ନିଅନ୍ତୁ, ଚଟଣି ନିଅନ୍ତୁ।
ଫାଇନାଲ୍ ବର୍ତ୍ତମାନ ଆମର ତନ୍ଦୁରୀ ପିସ୍ ପଳେଇ ଆସିଛି। ବର୍ତ୍ତମାନ ପ୍ରୟାସ ମୋ ପାଇଁ ଅର୍ଡ଼ର କରିଛନ୍ତି। ଆଉ ଯେହେତୁ ମୁଁ ଖାଇଥିଲିନି, ମାନେ ଫାର୍ଷ୍ଟ ଟାଇମ୍, ସେଥିପାଇଁ ଅର୍ଡ଼ର ହେଇଛି ତ ମୋ ପାଇଁ ନା।
ପେମେଣ୍ଟଟା ତାହେଲେ ମୁଁ ଦେବି?
ଆରେ ହଁ।
ଫସେଇ ଦେଲୁ ଆଉ।
ବାର୍ଥଡେ ପାର୍ଟି ପେଣ୍ଡିଂ ଥିଲା।
ହଉ, ଖାଇବୁ।
ମତେ ତ ଦେଇନି ଖାଇବାକୁ।
ଆଜ୍ଞା।
ଭାଇ ବି ଖାଇବା।
ମତେ ବି ତ ଖାଇତେ ଦେଇନି।
ହଁ, ଆମେ ଭାଗ କରି ଖାଇବା।
ନା ନା, ଇଏ ଖାସି ମାଂସ କିଲୋ ଦଉ।
ଓକେ, ଠିକ୍ ଅଛି। ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଘରକୁ ପଳେଇ ଆସିଲି। ଆଉ ବର୍ତ୍ତମାନ ଆସି ପହଞ୍ଚି ଗାଧୋଇ ପାଧୋଇ ଫ୍ରେଶ୍ ହେଇକି ବର୍ତ୍ତମାନ ଶୋଇଛି ଟିକେ। ଆସୁ ଆସୁ ପ୍ରାୟ ହେଇଗଲା 4ଟା। ସକାଳୁ ବାହାରିଥିଲି, ପହଞ୍ଚୁ ପହଞ୍ଚୁ 4ଟା ହେଇଗଲା। ବାଟରେ ବି ବର୍ଷା ହେଇଥିଲା। ତ ଓକେ, ଜଣ ଟିକେ ରେଷ୍ଟ ନେଇଯିବା, ତାପରେ କ'ଣ କରିବା। ଆଉ ଏପଟେ ଗୋଟେ ମାଉସୀ ଘରକୁ ଯାଇଥିଲି। ବର୍ତ୍ତମାନ ପୁରୀ ଭୋଗ ଏପଟେ ମାଉସୀ ଦେଇଛି ବର୍ତ୍ତମାନ, ଆଉ ତା ସହିତ ଛତା, ତା ସହିତ ଚାର୍ଜ ବଲ୍। ଭୋକ ଲାଗିଲାଣି, କ'ଣ ଖାଇମି କଣ? ହଁ, ଅଛି ନା କିଛି ଖାଇବା ପାଇଁ? ହଁ।
ଯାଇଥିଲି, ସେ କାଲି ତ ଦୁନିଆ ରକମ ରାନ୍ଧିକି ରଖିଥିଲା ଛତୁ ଫତୁ।
ମାଉସୀ ନା?
ଆଉ।
ଲେଟ୍ ହବ ବୋଲି ପଳେଇବା। ହଉ, ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ମୁନ୍ଦେଇ ଆସି ଆମ ଘରେ ପହଞ୍ଚାଇଛନ୍ତି। ଆଉ କେମିତି ଅଛନ୍ତି ଆପଣ?
ଭଲ।
କେତେ ଭଲ ଅଛନ୍ତି?
ବହୁତ ଭଲ।
ହୁଁ, ଖାଇ ପିଇ ସାରିଲାଣି?
ହଁ।
କ'ଣ ଖାଇବା ହେଲା?
ଖାଇବା ଡାଲମା, ଭଜା, ଭାତ, ଆଉ କଣ।
ଆରେ, ଦାଦା କୁଆଡ଼େ?
ଦାଦା ସେ
ତ ଏପଟେ ଜେଜେମା ବର୍ତ୍ତମାନ ସକାଳୁ ପଖାଳ ଖାଇଦେଲେଣି, ତାର ଲୁଚେଇ ଦଉଛି। ଆରେ, ମୁଁ ପଖାଳ ଖାଇକି ଆସିଛି, ତୁମ ଲୁଚେଇ ନା କ'ଣ ହବ? ମୁଁ ଖାଇଦେବି ନା।
ତୁ ଯଦି ଖାଇ କୁଆଡ଼େ ଖାଇଦବୁ।
ହଁ।
ଆଉ ତୁ ଲୋଭିଟା।
ଆରେ, ମୁଁ ଖାଇ ଆରେ, ବର୍ତ୍ତମାନ ଦାଦା ଏପଟେ ଡୋର୍ ଦେଇ ଦଉଛନ୍ତି। ଆରେ, ଡୋର୍ ଖୋଲ। ଆରେ, ଡୋର୍ ଖୋଲ, ଲାଜ କରନି। କ୍ୟାମେରା ବନ୍ଦ କରିଦେଇଛି, ଖୋଲ। ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଆସିଥିଲି ଜେଜେମା ଦେଖା କରତେ। ବହୁତ ଦିନ ଯେହେତୁ ଘରେ ଥିଲେନି, ସେଥିପାଇଁ ଆସିଥିଲି। ଆଉ ଜେଜେମା ବର୍ତ୍ତମାନ ଖାଇ ପିଇ ଦେଇ ବର୍ତ୍ତମାନ ପଖାଳ ଲୁଚେଇ ଦେଇଥିଲା, ମୁଁ ଖାଇଦେନି ବୋଲେ। ଆଉ ବର୍ତ୍ତମାନ ସେ ବର୍ତ୍ତମାନ ଏପଟେ ବସିକି ତାର ପାନିଆରେ ବର୍ତ୍ତମାନ ମୁଣ୍ଡ କୁଣ୍ଡଉଛି ଆଉ କହୁଛି ଏତେ ସ୍ନେହ କରୁଛୁ। ଆଉ ଏପଟେ ମୁଣ୍ଡ ଖାଲି ମିଛରେ ଆସୁଛି। ଦାଦା କୁଆଡ଼େ ଗଲା? ଏଇଠି ବସିଥିଲେ ପୁଣି।
ରାସ୍ତା ଆଡ଼େ ପଳେଇଲେ।
ବର୍ତ୍ତମାନ ଚାଲନ୍ତୁ ଯିବା। ବର୍ଷା ହେଲା, ବର୍ଷା ହେଲାଣି। ଓକେ, ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ପ୍ରବଳ ବର୍ଷା ବର୍ତ୍ତମାନ ହେଉଛି, ଦେଖିପାରୁଥିବେ। କିଛି ସମୟ ପୂର୍ବରୁ ବର୍ଷା ଉଠେଇଥିଲା, ଆଉ ବର୍ତ୍ତମାନ ଫାଇନାଲି ବର୍ଷା ହେଲା। ୟେସ୍। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ବର୍ଷା କମିଯାଇଛି, ମାନେ ପ୍ରବଳ ହିଁ ପ୍ରବଳ ବର୍ଷା ବର୍ତ୍ତମାନ ହେଇଥିଲା। ଆଉ ଦେଖନ୍ତୁ, ମାନେ ଶୁଖିଲା ଥିଲା କିଛି ସମୟ ପୂର୍ବରୁ, ଏବେ ଦେଖନ୍ତୁ ଅବସ୍ଥା ପୁରା କାଦୁଅ। ଆଉ ଚାଲନ୍ତୁ ଦେଖିବା ବର୍ତ୍ତମାନ ବର୍ଷା ପାଗରେ ସବୁ କ'ଣ କରୁଛନ୍ତି। ଜେଜେମା, ପକୁଡ଼ି ଫକୁଡ଼ି ଛାଣୁଛୁ ନା ଲୋ? ପକୁଡ଼ି ଫକୁଡ଼ି ଛାଣୁଛୁ ନା? ପକୁଡ଼ି ଫକୁଡ଼ି ଛାଣୁଛୁ ନା? ଏ ବାସ୍ନା ଆଇଲା, ମୁଁ ପଳେଇ ଯାଇନି। ଦେଖିବା କ'ଣ କରୁଛି। ତରକାରୀ ବସେଇଛ? କି ତରକାରୀ? ତ ବର୍ତ୍ତମାନ ଜେଜେମା ମଟର ଆଳୁ ତରକାରୀ ବର୍ତ୍ତମାନ କରୁଛି। ପୁରୀ ଫୁରୀ ହବ ବୋଧେ। ମୋତେ ବାସ୍ନା ହେଲା, ସେଇଥିପାଇଁ ପଳେଇନି। ମୁଣ୍ଡେଇ କୁଆଡ଼େ?
ଦୋକାନ।
ଓକେ, ଦାଦା?
ଦାଦା କୁଆଡ଼େ ତ ଯାଇସାରିଲାନି।
ନାଇଁ।
ନା।
ଓକେ, ଚାଲନ୍ତୁ ଯିବା ବର୍ତ୍ତମାନ ଟିକେ ମାର୍କେଟ ଆଡ଼େ, ଟିକେ ପକୁଡ଼ି ଫକୁଡ଼ି ଟିକେ ଖାଇ ଦେଇକି ଆସିବି ଯାଉଛି। କ'ଣ କରିବା, ବର୍ଷା ପାଗଟା ବଢ଼ିଆ ଦେଇଛି। ତ ବର୍ତ୍ତମାନ ଏପଟେ ଆମ ବାଛୁରୀ କ୍ଷୀର ପିଉଛି। ଏତେ ବଡ଼ ହେଲାଣି, କ୍ଷୀର ଆହୁରି ପିଉଛି ନାହିଁ? ହଁ ହଁ। ଏଇ। ଆଉ ବଡ଼ ହେଲାଣି, ଖାଉଛି, ପୁଅ ଭଳିଆ ହେଲାଣି ବା। ଆ ପଳେଇଆ, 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 ପଳେଇ ଆସୁନୁ। ପକୁଡ଼ି ଫକୁଡ଼ି ଦିଟା ଛାଙ୍କୁନୁ। ବେସନ କଲା ଅଛି ନା? କଲା ପଳେଇଆ ଏବେ, ହେତିକି ଖାଇତା।